ଆଜି ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶର ସମସ୍ତ ୨୩୦ଟି ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେପଟେ ଛତିଶଗଡ ବିଧାନସଭା ପାଇଁ ଆଜି ଦ୍ବିତୀୟ ପର୍ଯ୍ୟାୟ ଭୋଟ। ଛତିଶଗଡର ୭୦ଟି ଆସନ ପାଇଁ ସକାଳୁ ମତଦାନ ଆରମ୍ଭ ହୋଇଛି। ମୋଟ ୯୫୮ ଜଣ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ ୧,୬୩,୧୪,୦୪୭ ଜଣ ଭୋଟର। ଏଥିପାଇଁ ୧୮,୮୩୩ଟି ବୁଥ୍ କରାଯାଇଛି। ଛତିଶଗଡ଼ରେ ପ୍ରାୟ ୩୫ ଲକ୍ଷ ଓଡ଼ିଆ ବସବାସ କରୁଥିବା ବେଳେ ସେମାନଙ୍କ ଭୋଟ ଗୁରୁତ୍ୱ ବହନ କରୁଛି। ତେବେ ଛତିଶଗଡ଼ରେ ଆଜି ଶେଷ ପର୍ଯ୍ୟାୟର ମତଦାନ ଏବଂ ମଧ୍ୟପ୍ରଦେଶରେ ଆଜି ମତଦାନ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହିଁ ମତଦାନ ଏବଂ ଇଏ ଭିଡ଼ ଆପଣ ସକାଳୁ ସକାଳୁ ଦେଖୁଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଏତେ ସକାଳୁ ବି ଲୋକଙ୍କର ଭିଡ଼ ଜମିଲାଣି ଏବଂ ଶୀତୁଆ ସକାଳରେ ବି ଲୋକ ମତଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି ଭୋଟ ଦାନ ପାଇଁ। ଛତିଶଗଡ଼ରେ କିଭଳି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସକାଳୁ ସକାଳୁ ଆପଣ ଭୋଟରଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି? ଯେତେବେଳେ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି, ଉତ୍ସାହ କେତେ ଭୋଟରଙ୍କ ଭିତରେ?
ଦେଖନ୍ତୁ, ଆଜି ଭୋଟ ଦେଉଛି ଛତିଶଗଡ଼ ୭୦ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନିର୍ବାଚନ ବା ଭୋଟଦାନ ଅନୁଷ୍ଠିତ ହେଉଛି ଏବଂ ଆଜି ସକାଳ ୮ଟାରୁ ୫ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ। କିନ୍ତୁ କେବଳ ୯ଟି ବୁଥ ରହିଛି ବିନ୍ଦ୍ରା ନବାଗଡ଼, ଯେଉଁ ଜାଗାରେ କି ୯ଟି ବୁଥ ଅତି ସମ୍ବେଦନଶୀଳ, ସେଠାରେ କିନ୍ତୁ ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। ସେଠାରେ ସକାଳ ୭ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ। ବାକି ଆଉ ସମସ୍ତ ବୁଥରେ ସକାଳ ୮ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ କରାଯିବ। ମୁଁ ଚିତ୍ର ଦେଖାବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ରାୟପୁର ଏକ ବୁଥରେ ରହିଛି, ଏକ ସ୍କୁଲରେ ୩ଟି ବୁଥ ରହିଛି ଏବଂ ଏଠାରେ ସକାଳ ୮ଟାରେ ଯେହେତୁ ଭୋଟ ଗ୍ରହଣ ଅଛି, ତେଣୁ ଭୋଟରମାନେ ଆସିନାହାନ୍ତି। କିନ୍ତୁ ଯେଉଁମାନେ ରହିଛନ୍ତି ତାଙ୍କର ପୁଲିଂ ଏଜେଣ୍ଟ ବିଭିନ୍ନ ଦଳର, ସେମାନେ ଆସି ପହଞ୍ଚନ୍ତି ଏବଂ ଭିତରେ ରହିଛନ୍ତି ଅର୍ଦ୍ଧସାମରିକ ବାହିନୀର ସୁରକ୍ଷାକର୍ମୀମାନେ ଜଗିକି ରହିଛନ୍ତି, ଭିତରେ ରହିଛନ୍ତି। ଆପଣ ଯାହା ଦେଖୁଛନ୍ତି, ଏମାନେ ସବୁ ପୋଲିଂ ଏଜେଣ୍ଟ ରହିଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଆଜି ଟୋଟାଲ ୧୮,୮୩୩ଟି ବୁଥରେ ଆଜି ମତଦାନ କରାଯାଉଛି ଏବଂ ପାଖାପାଖି ୧,୬୩ ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ୨୦ଟି ଅତ୍ୟଧିକ ସମ୍ବେଦନଶୀଳ ବୁଥ, ଯେଉଁଗୁଡ଼ିକ ମାଓପ୍ରବଣ, ସେଠାରେ ନିର୍ବାଚନ ସରିଛି ଏବଂ ଆଜି ୭୦ ଜାଗାରେ ହେଉଛି। ତେବେ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି, ଆଜି ଯେଉଁ ଭୋଟ ଗ୍ରହଣ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ, ସେମାନଙ୍କ ମଧ୍ୟରୁ ପ୍ରମୁଖ ବ୍ୟକ୍ତି ଯେଉଁମାନେ ଏଥର ଲଢୁଛନ୍ତି ସେମାନେ ହେଉଛନ୍ତି ଭୂପେଶ ବଘେଲ, ଯିଏକି ଚିଫ ମିନିଷ୍ଟର ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେବ, ସେପରି ବିଧାନସଭା ବାଚସ୍ପତି, ଛତିଶଗଡ଼ ବିଧାନସଭାର ବାଚସ୍ପତି ଚରଣ ଦାସ ମହନ୍ତ, ସେ ମଧ୍ୟ ନିର୍ବାଚନ ରଣାଙ୍ଗନରୁ ଉପନୀତ ହୋଇଛନ୍ତି ଏବଂ ସେପରି ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ଡକ୍ଟର ରମଣ ସିଂ, ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି ଏବଂ ତା ସହିତ ବିଜେପି ପ୍ରଦେଶ ଅଧ୍ୟକ୍ଷ ବା ରାଜ୍ୟ ସଭାପତି ଅଛନ୍ତି ଅରୁଣ ସାହୁ, ବିରୋଧୀ ଦଳ ନେତା ନାରାୟଣ ଚନ୍ଦେଲ ଏବଂ ପୂର୍ବତନ ରାଜ୍ୟ ସଭାପତି ବିଜେପିର ଧରମଲାଲ କୌଶିକ ପ୍ରମୁଖ ଏହି ବ୍ୟକ୍ତିମାନେ ମଧ୍ୟ ଆଜି ସେମାନେ ନିର୍ବାଚନ ଲଢୁଛନ୍ତି, ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆମେ ଯୋଉ ରହିଛୁ ରାୟପୁରରେ, ରାୟପୁରର ଇଏ ଗୋଟିଏ ଭୋଟଦାନ ମତଦାନ କେନ୍ଦ୍ରର ଦୃଶ୍ୟ ଏବଂ ୟାପରେ ଆମେ ଦେଖିବୁ ଭିନ୍ନ ଭିନ୍ନ ବୁଥକୁ ମଧ୍ୟ ପରିଦର୍ଶନ କରିବୁ। ତେବେ ଗୋଟିଏ ଯୋଉ ଏକ୍ସେପସନ ରହିଛି ତାହା ହେଉଛି ବିନ୍ଦ୍ରା ନବାଗଡ଼। ବିନ୍ଦ୍ରା ନବାଗଡ଼ର ଯୋଉ ୯ଟି ଅତି ସମ୍ବେଦନଶୀଳ ବୁଥ ଅଛି, ସେଠାରେ କିନ୍ତୁ ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସେଠି ସକାଳ ୮ଟା ପରିବର୍ତ୍ତେ ସକାଳ ୭ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଭୋଟଦାନ କରାଯାଉଛି ଏବଂ ବାକି ଅନ୍ୟ ସମସ୍ତ ବୁଥରେ ସେଠି କରାଯାଉଛି ଯାହା ରହିଛି ସକାଳ ୮ରୁ ଅପରାହ୍ନ ୫ଟା କରାଯାଉଛି। ହେଉଛି ଛୋଟପଡ଼ା ହିନ୍ଦୀ ବିଦ୍ୟାଳୟ, ରାୟପୁର କନଷ୍ଟିଚ୍ୟୁଏନ୍ସିର ଛୋଟପଡ଼ା ହିନ୍ଦୀ ବିଦ୍ୟାଳୟ ଏବଂ ପରିସରରେ ବର୍ତ୍ତମାନ ବାହାରେ ଜଗିଛନ୍ତି ଅର୍ଦ୍ଧସାମରିକ ବାହିନୀ ସୁରକ୍ଷା ଦୃଷ୍ଟିରୁ ଏବଂ ଭୋଟରମାନେ ଆସିକି ପହଞ୍ଚି ନାହାନ୍ତି। ଯେହେତୁ ୮ଟା ବେଳେ ଅଛି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ଆଉ କିଛି ସମୟ ପରେ ଏଠାକୁ ଆସିବେ ଏବଂ ଏଠି ୩ଟି ବୁଥ ରହିଛି, ପାଖାପାଖି ୧୪୦୦ରୁ ଅଧିକ ଭୋଟର ଏଠି ରହିଛନ୍ତି ଏବଂ କିଛି ସମୟ ପରେ ଭୋଟରମାନେ ଆସିକି ପହଞ୍ଚିଯିବେ।
କିନ୍ତୁ ଯେମିତି ଆପଣ ସୂଚନା ଦେଲେ, ଯେଉଁ ସମ୍ବେଦନଶୀଳ ୯ଟି ବୁଥ୍ ରହିଛି ସେଠି ଖାସ କରି ଭୋଟଦାନ ଆରମ୍ଭ ହୋଇସାରିଛି ଏବଂ ଭିଡ଼ ମଧ୍ୟ ସକାଳୁ ଦେଖିବାକୁ ମିଳୁଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କିଛି ଭୋଟରଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।